ସ୍ୱପ୍ନା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାରେ? ଆଜି ହେଲା ଶନିବାର। ଏଠି ଟାଇମ୍ ହେଲାଣି 6ଟା ବୋଧେ ବାଜିଲାଣି। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ଏଇଟା ମୁଁ ଅଛି ଯେଉଁ ନୂଆ ଘର ଆମ ଛାତ ପଡ଼ୁଛି ଏଠି, ଏଇ ଦୁଆର ପାଖରେ ପାହାଚ ଉଠିଲା ବେଳକୁ ସେଇଠି ବସି ଆସି ଛାତରେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଏଇଠି ବସିଛି, ଆସେ। ଏଇଠି ଭିଡ଼ିଓଟା ଷ୍ଟାର୍ଟ କରିଦେଲି ଟିକେ। ଆଉ ସାନ ଭଉଣୀ ହେରିକା ଆସିଛନ୍ତି, ଆସେ। ଭାଇ ଥିଲେ କ'ଣ ସେ
ନା। ଏଇଠି ସେଇଠି ଓହ୍ଲେଇ ଯା, ସେଇଠି ଓହ୍ଲେଇ ଯା, ତୁ ଗୋଡ଼ଠୁ ମୁଣ୍ଡ ଯାଇ କରିବୁ ହେଲା।
ଏଥର ପ୍ରୀତି ହସେନି ତ।
ସାମି ସାମିରେ କଲୁନି ତୁ ଗୀତଟା ଯୋଉ କଣ ଫିଲ୍ମ ନା ପୁଷ୍ପା,
କୋଉ ସ୍ୱାମୀ ସ୍ୱାମୀ ଭୁଲିଗଲି। ପୁଷ୍ପା।
ପୁଷ୍ପା ଫିଲ୍ମ।
ତା ଆଡକୁ ଦେଖଉନ। ଦେଖା ଦେଖା, ତା ଆଡକୁ ଦେଖାଅ।
ତୋରି ଆଡ଼େ ବେଶୀ ଦେଖିବି।
ଝିଅ ବିଦା ହଉଛି,
ସୁତି, ଏଇ ସୁତି,
ଝିଅ ବିଦା ହଉଛି, ଝିଅ ବିଦା ହଉଛି। ଝିଅ କହୁଛି ମୁଁ ଯିବିନି। କାନ୍ଦ କାନ୍ଦ।
ଆଉ କାନ୍ଦ ମାଡ଼ିବ।
ଆଉ ତାଙ୍କୁ କାନ୍ଦ ମାଡୁନି, ସେ ବହୁତ କାନ୍ଦିଦେଲେ।
ମାମାଲିକୁ ଧରି କାନ୍ଦ, ମାମାଲିକୁ ଧରି କାନ୍ଦ, ଏ ପ୍ରୀତିକୁ, ଏ ପ୍ରୀତିକୁ ଧରି କାନ୍ଦ, ମମି, ପ୍ରୀତିକୁ ଧରି କାନ୍ଦ।
ଆଣ୍ଟି, କ୍ୟାମେରାଟା ଏମିତି ଝିଲଝିଲ କଣ ଆସୁଛି?
ହଁ, ସେ ସେମିତି ଝିଲଝିଲ ଅଛି। ବ୍ୟାକ୍ କ୍ୟାମେରା କରନା।
ମତେ ପକେଇ ଦଉଛନ୍ତି
ରହିଥା, ରହିଥା, ଆଉ ଥରେ ଚାଲ।
କାଳି ପାଣି ବିକାଳି,
କବାଟ ପୁଅ ଦେଇଆ, ଦୌଡ଼ିଗଲା, କବାଟ ଦେଇଆଇଲ।
ପାଣି ବିକାଳି କଣ କହିବ? ଏବେ ଏ ରୁହରେ, ମୁଁ ଯାଏ ତ ତା ଚପଲ ପିନ୍ଧି ଯିବେ, ଯା ତ ସେଇଟା କର। ହଁ, ଖାଲି ଇଏ ଆମର ଝିଅ ବିଦା ହଉଛନ୍ତି।
ବ୍ୟାକ୍ କ୍ୟାମେରା
ଝିଅ ବିଦା, ଝିଅ ବିଦା, କିନ୍ତୁ ଝିଅ ବହୁତ କାନ୍ଦୁଛନ୍ତି।
ଝିଅ କାଟି ଦଉଛି ଆଣ୍ଟି।
ଆଉ ଜଣେ ଏଠି ହସୁଛି ବହୁତ।
ଆଉ ଜଣେ
ଏ ଗୋବର ଅଛି, ମାଡି ହେଇଯିବ।
ସୁତି, ଏଠି ଅନା, ସୁତି ଏଠି।
ତାକୁ ଜବରଦସ୍ତିଆ କ୍ୟାମେରାରେ ଦେଖାଉଛି।
ହଁ, ଏ ମୋ ତଣ୍ଟି ଚିପୁଛନ୍ତି, ଦେଖନ୍ତୁ ସମସ୍ତେ, କେତେ ସଂସ୍କାରି ଝିଅ ଦେଖିଲ।
ତା ଦେହରେ ପୁରେଇ ଦେ ବ୍ୟାକ୍।
କାନ୍ଦ କାନ୍ଦ ସୀମାଟି।
ଆଉ କାନ୍ଦ ଲାଗୁନି।
ସେଇ ଭିତରେ ପୁରା ଏସି ତା ଭିତରେ ପୁରା।
ଆରେ ତ ତଣ୍ଟିଟା ଚିପାଅ।
ମୁଁ ପୁରା ହେଲମେଟ ମାସ୍କ ପିନ୍ଧିକି ପୁରା ସିଲ୍।
ଦେଖା ଦେଖା, ଏମାନେ ମୋ ତଣ୍ଟି ଚିପି ମାରିଦେଲେ, ଆପଣମାନେ ପୁଲିସକୁ ଡାକିବେ। ଏଇ ଦିଟା ଝିଅକୁ ଧରିବେ, ମେନ୍ ଏଇ ପଛଟା, ଏଇ ପଛଟା ମେନ୍।
ଓହୋ, ଆଉଟା ଏଇଟା ହଉଛି ଆମର ଆଜିର ପିଙ୍କ ପିଗ। ଇଏ ହଉଛି ଆମର ପିଙ୍କ ପିଗ। ଇଏ ହଉଛି ଆଜିର ଆମର ପିଙ୍କ ପିଗ। ଇଏ ହଉଛି ଆମର ଗ୍ରୀନ ବ୍ଲାକ୍ ପିଗ।
ବହୁତ ସମୟ ପରେ କଥା ହେଉଛି, ଟିକେ ରୁଟି ସେକୁଛି। ମୁଁ ସେତେବେଳୁ ରୁଟି ବେଲୁଥିଲି 9ଟା 9:30 ବେଳେ। ଝିଆରୀ ସେକିଦେଲେ, ମୁଁ ଆଉ 4ଟା ଥିଲା, ମୁଁ କହିଲି ସେତିକି ଥାଉ, ମୁଁ ସେକିଦେବି। ବସି ବସିକି ଆଇଲି, ମୋବାଇଲ ଦେଖୁଥିଲି, 4ଟା ବେଲିକି ଥୋଇଥିଲି, ଏଇକି ଆଣିକି ସେକୁଛି। ଏଠି ଟାଇମ୍ ହେଲାଣି 10:30। ଇଏ ଆସିନାହାନ୍ତି ଘରକୁ, କହିଲେ ଯାଉଛି ବୋଲି, ଏପର୍ଯ୍ୟନ୍ତ ଆସିନାହାନ୍ତି।
ଝିଅକୁ କହିଲି, ଯେଉଁ ସାନ ଭଉଣୀ ଆସିଥିଲା ନା, ଜଳଖିଆ ସବୁ ଆସିକି ଖାଇଥିଲେ ଛୁଆ ସିଏ। ଆଉ ଟ୍ରାଇପଡ଼ଟା ସେଟ୍ କରେ, ଖାଇଥିଲେ, ଥୁଆ ହେଇଛି ସବୁ ଅଇଁଠା ପ୍ଲେଟ୍ ଗୁଡ଼ା ଘରେ। ମୁଁ ଯା ନେଇଆ, ମୁଁ ଏକାଥରେ ରୁଟି କରିବି, ରୁଟି ସେକିବି ଆଉ ପ୍ଲେଟ୍ ହେରିକା ସବୁ ମାଜି ମୁଜି ନେଇଯିବି। ତାକୁ କହିଲି, ମୁଁ କହିଲି ଅନଉଛି, ସେ ଆସିଲାଣି ନା ନାହିଁ। ଆଉ ମୁଣ୍ଡ ଏପଟ ସାଇଡ଼୍ ଏଇଠିକି ମୋର ଗୋଟେ କ'ଣ ଗୋଟେ ଉଠୁଛି କେଡ଼େ ବଡ଼ ନାଲିଆ, ଭାରି ବିନ୍ଧୁଛି ମୁଣ୍ଡ, ଧକ ଧକ ହେଉଛି। ତା ପୂର୍ବରୁ ଭାରି ଦରଜ, ଏଇ ବଡ଼ଟା ହେଇଛି ଏଥରକ ଦରଜ ଉଠୁଛି ତ ଧକ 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 ହେଉଛି। ଭାବିଛି ହଳଦୀ ଟିକେ ଏଇକା ମସାଜ କରିବି, ନହେଲେ ମୁହଁରେ ହଳଦୀ ଟିକେ ଲଗେଇଦେଲେ ଦରଜ ଖାଇଯିବ। ପ୍ରୀତି ଆଇଲୁ। ଆଉ ଗତକାଲି ଇଭିନିଂରେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ସେଇଟା ଅଛି। ଏଠି ଗୋଟେ ଉଠିଲାଣି, ମୁଁ କ'ଣ ଏମିତି ଉଠିଲାଣି ସବୁ ମୋର କେଜାଣି, କେଡ଼େ କେଡ଼େ ଉଠୁଛି। ଭାବୁଛି ଆଜି ହଳଦୀ ଟିକେ ମସାଜ କରିବି। କାଲି ଯେଉଁଟା ଭିଡ଼ିଓ ଷ୍ଟାର୍ଟ କରିଥିଲି ସେଇଟା ଏଡ଼ିଟିଂ କରିଦେଇଛି, ସେଭ୍ରେ ପଠେଇ ଦେଇଛି। ସାନ ଭଉଣୀ ଗଲା ପରେ ମୁଁ ତାକୁ ସେଭ୍ରେ ଲଗେଇ ଦେଇଥିଲି ଏଡ଼ିଟିଂ କରିକି। ଖାଲି ପୋଷ୍ଟ କରିବି, ରାତିରେ ଶୋଇଲା ବେଳେ ପୋଷ୍ଟ କରିବି, ଆଉ କାମ ନୁହଁ ମୋର। ଏଇଟା ବିନ୍ଧା ହେଉଛି ଦରଜ, ଏଠି ଗୋଟେ ଉଠୁଛି କେଡ଼େ ବଡ଼, ସେଇଟା ବିନ୍ଧା ହେଉଛି ଦରଜ, ଭାରି କାଟୁଛି, ପେନ୍ ହେଉଛି। ସେଥିପାଇଁ ଟିକେ ଯାଉଛି ଫେସ୍ ୱାଶ୍ ଆଣିବି, ମୁହଁଟା କ୍ଲିନ୍ କରିବି, ତାପରେ ଇଏ କରିବି, ଲଗେଇବି ହଳଦୀ, ନହେଲେ ଇଏ କମିବନି ସକାଳୁ। ସରିଗଲା। 4ଟା ରୁଟି ଜମାରୁ ଆଣିଥିଲି ବେଲିକି। ଆଉ ଯେତେବେଳେ ଦେହ ମୁଣ୍ଡ ହେଉଛି ଏକାଥରେ ଭଲସେ ହେଇଯାଉଛି ମୋର। ଏବେ ହେଇଥିଲା ବୋଲି ମୁଁ ଭିଡ଼ିଓ କରୁନଥିଲି, କିନ୍ତୁ ଏବେ ଆଜି 2 ଦିନ 3 ଦିନ ହେଲାଣି, କିନ୍ତୁ ତା ଦେହରେ ବି ଭିଡ଼ିଓ କରିବାକୁ ବାଧ୍ୟ। ଭିଡ଼ିଓ ବନ୍ଦ କରିଦେଲେ ଅଳସୁଆ ଲାଗୁଛି, ମାନେ ଆଉ ଇଚ୍ଛା ହେଉନି କରିବା ପାଇଁକା। ସେଥିପାଇଁ ମୁଁ ଦେହ ମୁଣ୍ଡ ହଉ ପଛେ ଯେମିତି ସେମିତି ଛୋଟକାଟିଆ ଭିଡ଼ିଓ କରୁଛି। ଆପଣମାନଙ୍କୁ ଯଦି ପସନ୍ଦ ଆସୁଥିବ ତାହେଲେ ଲାଇକ୍ କରିବେ। ଆଉ ଦେହ ମୁଣ୍ଡ ହେଲେ ଆଉ ଭଲ ଭିଡ଼ିଓ କରିବାକୁ ଇଚ୍ଛା ହେଉନି ଏତେ ଇଏରେ। ଯେମିତି ସେମିତି ଯାହା ପାଉଛି ସେଇଆ ଭିଡ଼ିଓ କରିଦେଉଛି, ପୋଷ୍ଟ କରିଦେଉଛି। ପ୍ରୀତି ଆଇଲୁ, ମୋ ଫେସ୍ ୱାଶ୍ ଆଣିଲୁ ସେତେବେଳୁ ମନେ ନାହିଁ ଆଣିବା ପାଇଁ। ଦେଖିଲୁ, ଏ ଦେଖ, ଏଠି ଗୋଟେ କେଡ଼େ ବଡ଼, ଏଠି ଗୋଟେ କେଡ଼େ, ବିନ୍ଧା ହଉଛି ବା। ତା ଲଗେଇକି ହଳଦୀ ମସାଜ କରୁଛି, ଯା ନେଇ ଆ। ହେଇଗଲା। ଦେଖନ୍ତୁ, ଏଇଟା ଭାରି ଜୋରେ ବିନ୍ଧୁଛି। ଆଉ ଏଠି ଗୋଟେ ହେଇଛି, ମୁଁ ଅବିକା ଦେଖୁଛି, ଏଇଟା ଦରଜ ଲାଗୁଛି ଆଉ ପେନ୍ ହେଉଛି ପ୍ରବଳ ଜୋର। କାହିଁକି ଏଇଟା କମିଗଲା ଦେଖନ୍ତୁ, ଦାଗ ଖାଲି ରହିଲା। ଏଇଠି ଗୋଟେ ଏଡୋଟା ହେଲାଣି କ'ଣ, ଏଇଠି ଗୋଟେ ନାଲି ହେଇକି କେଡ଼େ ହେଲାଣି। ଆକୁ ଆଇଲୁ ପ୍ରୀତି, ଜଲ୍ଦି ନେଇକି ଆ। ଦେଖନ୍ତୁ, ସବୁ ବାସନ କ୍ଲିନ୍ କରିଦେଲି। ତାପରେ ଏଠି ଫେସ୍ ୱାଶ୍ ଲଗେଇବି, ମୁହଁଟା ଭଲସେ ଧୋଇ ଦେଉଛି ଫେସ୍ ୱାଶ୍ ଇଏ କରିବି ବୋଲି, ଲଗେଇବି ବୋଲି। କାହିଁକିନା ଦେଖୁ ଆପଣମାନଙ୍କୁ କହୁଛି ନା, କହୁଥିଲି, ଦେଖାଉଥିଲି ନା କେମିତି ପିମ୍ପଲ୍ସ ସବୁ ବାହାରିଗଲାଣି କାହିଁକି, ଆଉ ବହୁତ ମାନେ ପେନ୍ ହେଉଛି। ସେଥିପାଇଁକା ତାକୁ ଲଗେଇକି ଟିକେ ହଳଦୀ ମସାଜ କରିଦେବି। ତାପରେ ଖାଇ ପିଇ ସାରି କାମ ସରିଲା ବେଳକୁ ତାକୁ ଧୋଇଦେବି ଭଲସେ, ଖାଲି ୱାଟରରେ ଧୋଇ ଦେଇକି ମଇଶ୍ଚରାଇଜର୍ ଲଗେଇଦେବି। ଆଉ ମୋର ଯେଉଁ ଫେସ୍ ପ୍ୟାକ୍ର ଗୋଟେ ଛୋଟ ଅଛି, ନାଁଟା କ'ଣ ମନେ ପଡ଼ୁନି, ଯେଉଁ ଲଗାଏ ସେଇଟା ଟିକେ ଟିକେ ଯେଉଁଠି ପିମ୍ପଲ୍ସ ହେଇଛି, ବଡ଼ ବଡ଼ ଦରଜ ହେଇଛି, ସେଇଟା ବଡ଼ ବଢ଼ୁଛି, ତାରି ଟିକେ ମାରିଦେଲେ ମୋର କମିଯାଏ। ସେଇଟା ସେମିତି ଲଗେଇଦେବି, ସକାଳକୁ ଟିକେ ଦରଜ ଖାଇଯିବ ଆଉ ଆରାମ ଲାଗିବ, ଏତେ ଜଣା ପଡ଼ିବନି, ବେଶୀ ବଡ଼ ଆଉ ହେବନି। ଆଉ ଦେଖନ୍ତୁ ଫେସ୍ ୱାଶ୍କୁ, ଏଇଟା ହିମାଲୟର ଫେସ୍ ୱାଶ୍। ଆଉ ରୁଟି ଫୁଟି ସରିଗଲା, ସବୁ ସରିଲା। ଆଉ ସାନ ଭଉଣୀରେ ଆସିଥିଲେ, ସେମାନେ ତ ପଳେଇଲେ। ଆଉ ଏଠି ମୁଁ ଭିଡ଼ିଓ, ଆପଣମାନଙ୍କୁ ଯଦି ଭିଡ଼ିଓଟା ଏଠି ପସନ୍ଦ ଆସୁଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ସମସ୍ତେ କମେଣ୍ଟ କରନ୍ତୁ ପ୍ଲିଜ୍। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ସୁଇଟ୍ ସୁଇଟ୍ ଭିଡ଼ିଓର ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ଭଲ ପାଇବା ଏମିତି ଦେଇ ଚାଲନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆଉ ମୁଁ ବି ଚାହୁଁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଭଗବାନ ପାଖରେ ଏତିକି ସବୁବେଳେ ପ୍ରାର୍ଥନା କର, ସର୍ବେ ଭବନ୍ତୁ ସୁଖିନଃ ଯେଉଁ କୁହନ୍ତି। ଆଉ ଏଠି ଦେଖନ୍ତୁ, ଭଲସେ ଫେସ୍ଟାକୁ କ୍ଲିନ୍ କରିଦେଉଛି। ତାପରେ ହଳଦୀଟା ମସାଜ କରିବି। ହଳଦୀ ଭଲସେ ମସାଜ କରିସାରିଲା ପରେ 5 ମିନିଟ୍ ଖଣ୍ଡ ମସାଜ କରିବି, ତାପରେ ହେଇଯିବ ମୋର। ଏଇଟା ଡେଲି ଏବେ ରାତିରେ ସ୍କିନ୍ କେୟାର୍ ଏଇଟା ମୁଁ ଏମିତି କରେ, ମଝିରେ କରୁଥିଲି, ତାପରେ ଫେସ୍ ୱାଶ୍ ସରିଲା ଦିନଠୁ ଆଉ ବନ୍ଦ କରିଦେଇଥିଲି। ଫେସ୍ ୱାଶ୍ ଏଥିରେ ଆଣିଲି ଆଉ ଏଥିରେ ସବୁବେଳେ ଏମିତି ଚାଲିବ ସ୍କିନ୍ କେୟାର୍। ମୁହଁଟା ପୁରା ଗ୍ଲୋ କରିଥିଲା। ଦେଖିବେ, ଯେତେବେଳେ ବାହାଘର ବାବୁର ହେଇନଥିଲା, ସେତେବେଳେ ସ୍କିନ୍ ଦେଖିବେ କେମିତି ଗ୍ଲୋ କରୁଥିଲା। ଏଠି ଆଉ ହଳଦୀ ମସାଜ ଭିଡ଼ିଓ କରିନେଇ, ଆଉ ଏଠି ଖାଲି ଫେସ୍ ୱାଶ୍ କଲାବେଳକୁ ଭିଡ଼ିଓ ଏଣ୍ଡ କରିଦେଇଛି। ଏଇଠି ରହୁଛି। Bye, take care, miss you, love you.